ବିବାହ, ହନିମୁନ୍ ଆଉ ଝଗଡ଼ା। ହରର ହନିମୁନ୍ ସୁଇସାଇଡ୍ରେ the end. ବାହାଘରର 2 ମାସ ଭିତରେ ଝୁଲି ପଡ଼ିଲେ ନବଦମ୍ପତି। ଅଧା ରହିଗଲା ହନିମୁନ୍, ଜୀବନ ହାରିଲା ସ୍ତ୍ରୀ। 48 ଘଣ୍ଟା ଭିତରେ ହଜାରେ କିଲୋମିଟର ଦୂରକୁ ଯାଇ ଝୁଲିପଡ଼ିଲା ସ୍ୱାମୀ। 2 ମାସ ଭିତରେ ଉଜୁଡ଼ିଗଲା ସୁନାର ସଂସାର। ମାଡ଼ି ଆସିଲା ଝଗଡ଼ା ରୂପୀ ଝଡ଼ ଆଉ ସବୁ କିଛି କରିଦେଲା ଛାରଖାର। ହସଖୁସି ଭରା ଏହି ଦମ୍ପତିଙ୍କ ଜୀବନକୁ କରିଦେଲା the end. ଇଏ ହେଉଛନ୍ତି ସୁରଜ ଶିବନା, ବୟସ 35। ସେ ବେଙ୍ଗାଲୁରୁର ବିଦ୍ୟାରଣ୍ୟପୁରା ଅଞ୍ଚଳର ବିଏଲ୍ ଲେଆଉଟ୍ରେ ରୁହନ୍ତି। ଏକ ଡେଲିଭରି ସର୍ଭିସ ଫ୍ରାଞ୍ଚାଇଜ୍ ଚଳାନ୍ତି ଶିବନ୍ନା। ଆଉ ଇଏ ହେଉଛନ୍ତି ଗନ୍ଭି। ଅକ୍ଟୋବର 29 ବେଶ ଧୁମଧାମରେ ହୋଇଥିଲା ସୁରଜ ଓ ଗନ୍ଭିଙ୍କ ବିବାହ। ବୈଦିକ ରୀତିନୀତି ଅନୁଯାୟୀ ଗନ୍ଭିଙ୍କୁ 7 ଜନ୍ମ ପାଇଁ ସାଥୀ କରିଥିଲେ ସୁରଜ। ବିବାହର କିଛିଦିନ ପରେ ହନିମୁନରେ ଶ୍ରୀଲଙ୍କାକୁ ଉଡ଼ିଯାଇଥିଲେ ଉଭୟ। ଆଉ ସେଠାରୁ ହିଁ ସୁରଜ ଓ ଗନ୍ଭିଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ହନିମୁନକୁ ଅଧାରେ ଛାଡ଼ି ବେଙ୍ଗାଲୁରୁ ଫେରି ଆସିଥିଲେ ଦମ୍ପତି। ଡିସେମ୍ବର 25 ଗୁରୁବାର ହଠାତ୍ ଘରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଗନ୍ଭି। ଗୁରୁତର ଅବସ୍ଥାରେ ତାଙ୍କୁ ନିଆଯାଇଥିଲା ଡାକ୍ତରଖାନା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କ ବାପା ମା ସୁରଜ ଏବଂ ତାଙ୍କ ପରିବାର ଉପରେ ବର୍ଷିଥିଲେ। ତାଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଦାଖଲ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କରିଥିଲେ ଡିମାଣ୍ଡ। ଆଉ ଏପଟେ ଗିରଫ ଭୟରେ ବେଙ୍ଗାଲୁରୁ ଛାଡ଼ି 1000 କିଲୋମିଟର ଦୂର ନାଗପୁରକୁ ଚାଲି ଆସିଥିଲେ ସୁରଜ ଓ ତାଙ୍କ ପରିବାର। ଡିସେମ୍ବର 26 ନାଗପୁରସ୍ଥିତ ଏକ ହୋଟେଲରେ ମା ଓ ସାନ ଭାଇ ସଞ୍ଜୟଙ୍କ ସହ ଚେକ୍ ଇନ୍ କରିଥିଲେ ସୁରଜ। କିଛି ସମୟ ପରେ ହୋଟେଲ ରୁମ୍ର ଫ୍ୟାନ୍ରେ ସୁରଜ ଝୁଲି ପଡ଼ିଥିଲେ। ପୁଅର ଝୁଲନ୍ତା ମୃତଦେହକୁ ଦେଖି ମା ବି ଆତ୍ମହତ୍ୟା କରିବାକୁ କରିଥିଲେ ଉଦ୍ୟମ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାଗପୁର ପୋଲିସ ସୁରଜଙ୍କ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସାନ ଭାଇ ସଞ୍ଜୟର ବୟାନ ରେକର୍ଡ କରାଯାଇଛି। ତେବେ ସୁରଜଙ୍କ ପତ୍ନୀ ଗନ୍ଭି କାହିଁକି ଆତ୍ମହତ୍ୟା କଲେ, ଦମ୍ପତିଙ୍କ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ ରହିଛି, ପୁରା ମାମଲାର ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। Bureau report, OTV.